ଆଲୋଚନା କରିବା। ଠାକୁର ରଞ୍ଜିତ ଦାସ ଏବଂ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ହୋଇଛନ୍ତି ହାଥରସ ପ୍ରସଙ୍ଗରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଠାକୁର ରଞ୍ଜିତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟିଏ ରାଜନୈତିକ ମୁଦ୍ଦା ନା ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ସରକାର ନେବା ଉଚିତ? ଏଠି କିଏ ଆନ୍ଦୋଳନ କରୁଛି, କିଏ ରାସ୍ତାକୁ ଓହ୍ଲାଉଛି, କିଏ ଖବର ପରିବେଷଣ କରୁଛି, ତାହା ଯେତିକି ମହତ୍ୱପୂର୍ଣ୍ଣ ନୁହେଁ, ନ୍ୟାୟ ଦେବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ସାମାଜିକରେ ଏଭଳି ଚରିତ୍ର ଲୋକ ଯୋଉଠି ଯୋଉଠି ଥାଆନ୍ତି, ସମାଜରେ ଏଭଳି ବିଘଟଣ ଘଟଣା ଘଟେଇଥାନ୍ତି। ତ ଏଇଭଳି ମାନସିକ ଯେଉଁମାନେ ରୋଗୀ ଥାଆନ୍ତି, ମାନସିକ ରୋଗୀ, ଇଏ ଗୋଟେ ଉଭୟଙ୍କ ମାନେ ଦଳିତ ଆଉ ସେ କ୍ଷତ୍ରିୟଙ୍କ ଭିତରେ ଗୋଟେ ସାମାଜିକ ତାଙ୍କର ବିବାଦ ଥିଲା। ସେ ବିବାଦକୁ ନେଇକି ଇଏ ଭଉଣୀଟେ ବାହାରିକି ଆସିଛି ଏବଂ ତାଙ୍କ ଭିତରେ ସେ ରାଜୀବ, ସନ୍ଦୀପ ଏବଂ ରାଜକୁମାର ଏବଂ ଆଉ ଜଣେ ଯିଏ ଅଛନ୍ତି, ସେମାନେ ତାକୁ ସେଠି ମାରି ବି ଦେଇଛନ୍ତି। କିନ୍ତୁ ମୁଁ ମାନୁଛି ଇଏ ଘଟଣାଟା ଅତି ଦୁଃଖଦାୟକ। ଏ ସାମାଜିକ କଳହରୁ ଆରମ୍ଭ କରିକି ଆଜି ଏ ବାଟ ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଦୁଃଖର କଥା କହିବାକୁ ଚାହୁଁଛି, ଏଠି ଯୋଉଠି ଯୋଉଠି ହେଇଛି ବି, ସେଥିପାଇଁ ତ ମୋଦିଜୀ ପାର୍ଲାମେଣ୍ଟରେ ବିରାଟ ବଡ଼ ଆଇନଟା ବି ଆଣିଲେ ଏବଂ ଯୋଗୀ ସରକାର, ପ୍ରଧାନ ମୁଖ୍ୟମନ୍ତ୍ରୀ ତାଙ୍କୁ ଆରେଷ୍ଟ ବି କରେଇ ସାରିଛନ୍ତି ଏବଂ ତାଙ୍କ ଉପରେ SIT ଗଠନ କରିଛନ୍ତି। ଯେତେବେଳେ SIT ତଦନ୍ତ କରୁଛି, ସେତେବେଳେ ବିରୋଧୀ ଦଳ କିଛି ଲୋକ ଯାଇକି ସେଠି ଅପପ୍ରଚାର କରିବାକୁ ଚେଷ୍ଟା କରିଛନ୍ତି ଏବଂ କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଗୋଟେ ସବୁଠୁ ବଡ଼ କଥା, ଏବେ ଗୋଟେ ଗଣମାଧ୍ୟମ ଇଂଲିଶ ଚ୍ୟାନେଲରେ ଏବେ ପ୍ରଚାର ହେଉଛି ସେଇ ଦୁଇଟା ଟେଲିକଲିଂ, ଯେଉଁଥିରେ କି କଂଗ୍ରେସର ମିଡିଲ୍ ମ୍ୟାନ୍ ଏବଂ ସେଇଆକୁ ଯିଏ ଦବାବ କରୁଛି, ତାଙ୍କ ପରିବାର ଭିତରୁ ଜଣେ ସମ୍ପର୍କୀୟ କଂଗ୍ରେସ କଥା କହିବା ପାଇଁ ପ୍ରେସର କରୁଛନ୍ତି। ଏବଂ ଏଇ କଥା ଯେତେବେଳେ SIT ତଦନ୍ତ କରୁଛି, ସେତେବେଳେ ବିରୋଧୀ ଯାଇକି କୋଉଭଳି ଭାବେ ଏ କଥା କରୁଛନ୍ତି।
ଠାକୁର ରଞ୍ଜିତ
କିନ୍ତୁ ମୁଁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସର
କିଛି ସମୟ ପୂର୍ବରୁ ଜାତୀୟ ଗଣମାଧ୍ୟମ ରିପବ୍ଲିକ ଟିଭିରେ ଏ ସଂକ୍ରାନ୍ତରେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା। ଅଥେଣ୍ଟିସିଟିକୁ ନେଇ ଡାଉଟ୍ ତିଆରି କରାଯାଇପାରେ, ତା ବାବଦରେ ସ୍ପଷ୍ଟତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଜିଲ୍ଲାପାଳଙ୍କର ଉକ୍ତି ସୋସିଆଲ ମିଡିଆରେ କ୍ୟାମେରାରେ କଏଦ ହୋଇଛି, ଯେଉଁ ଏଡିଜିଙ୍କର ବୟାନ ସାମ୍ନାକୁ ଅଣାଯାଇଛି ଗଣମାଧ୍ୟମର, ଯେଉଁ ଗଣମାଧ୍ୟମକୁ ସେ ଗାଁକୁ ପଶିବାକୁ ମନା କରୁଛି, SIT ତଦନ୍ତ କରୁଛି, ଗଣମାଧ୍ୟମ କାହିଁକି ଗାଁକୁ ଯାଇପାରିବନି? SIT ତଦନ୍ତ ଯଦି କରିବ, ରାଜନୈତିକ ଦଳର ନେତା କାହିଁ ଯାଇପାରିବନି? ସେ ତ ରଞ୍ଜିତ ଦାସ, ଆପଣ ଓଡ଼ିଶାର ରାଜନେତା, ଆପଣ ଓଡ଼ିଶାରେ ଅନେକ ପ୍ରସଙ୍ଗ ଏମିତି ତିଆରି ହେଲା, SIT inquiry ଚାଲୁଥିଲା, କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲୁଥିଲା, ରାଜନେତା ତ ସେ ଅଞ୍ଚଳକୁ ଯାଉଥିଲେ, ରାଜନେତା ଉକ୍ତ ଅଞ୍ଚଳ ଯାଉ ପରିଦର୍ଶନ କରୁଥିଲେ, ପୀଡ଼ିତାଙ୍କ ପରିବାରକୁ ଭେଟୁଥିଲେ ଓ ଆଲୋଚନା କରୁଥିଲେ। ସୋ ଉତ୍ତରପ୍ରଦେଶର ଘଟଣା କାହିଁକି ବ୍ୟତିକ୍ରମ? କାହିଁକି ଉତ୍ତରପ୍ରଦେଶ ସରକାରକୁ ଏତେ ଡର ଲାଗୁଛି ବା ପ୍ରଶାସନ ଏ ଘଟଣାଟାକୁ ଗୋଟେ ଲିମିଟେଡ୍ ଏରିଆରେ ରଖିଦେବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ଏ ବର୍ତ୍ତମାନ ତ କୋଭିଡ-19 ଚାଲିଛି। କୋଭିଡର ନିୟମ ମଧ୍ୟ ବି ଗୋଟେ ଅଛି। ପୁଲିସ ତାର କାମ କରୁଛି, ପୁଲିସ ସ୍ୱତନ୍ତ୍ରତା ଅଛି, ସେଥିପାଇଁ କେନ୍ଦ୍ରର ଆଇନ ବି ଅଛି ଏବଂ ରାଜ୍ୟରେ ବି ଆଇନ ଅଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଅନ୍ଦରୁନି କଥା କହିବି। ଦେଖନ୍ତୁ, ଇଏ ଲକ୍ଷ୍ନୌଠୁ 400 କିଲୋମିଟର ଦୂର ଦିଲ୍ଲୀ ଆଡ଼ିକି ଏବଂ ଦିଲ୍ଲୀଠୁ 150 କିଲୋମିଟର ଉତ୍ତରପ୍ରଦେଶ ଲକ୍ଷ୍ନୌ ଆଡ଼ିକି। ଜଷ୍ଟ ସେ ଯେଉଁ 150 କିଲୋମିଟର ଅଛି, ଏଇଥିରେ ସିୟାସତ ରାଜନୀତି ଆରମ୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀ। କୋଉ ବାଟିଆ ଦେଖୁଛନ୍ତି, ଆପଣ ବି ଚ୍ୟାନେଲରେ ଦେଖେଇଛନ୍ତି ଯେ କୋଉ ବାଟିଆ ରାହୁଲ ଗାନ୍ଧୀ ପଡ଼ି ଯାଉଛନ୍ତି, ପରମିସନ ନେଇନାହାନ୍ତି, ବିନା ପୁଲିସ ପରମିସନରେ ଯାଉଛନ୍ତି ଏବଂ କୋଉଭଳି ୟାକୁ ରାଜନୀତି ଗୋଟେ ରୁଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଭାରତବର୍ଷର ଭଉଣୀମାନଙ୍କ, ମା ମାନଙ୍କ ଉପରେ ସିୟାସତ ରାଜନୀତି କରିବା କଥା ନୁହେଁ, କୌଣସି ବି ସମାଜରେ ହଉ, କୌଣସି ବି ଦଳର ହୁଅନ୍ତୁ। ମୁଁ
ଠାକୁର ରଞ୍ଜିତ ଦାସ, ଗୋଟେ ମିନିଟ୍, ଗୌତମ ବୁଦ୍ଧ ଦାସଙ୍କ ପାଖକୁ
ନିୟତ ଖରାପ ଥାଏ, ଯୋଗୀଜୀ ଗଭର୍ଣ୍ଣମେଣ୍ଟର କି ଭାରତୀୟ ଜନତା ପାର୍ଟିର ନିୟତ ଖରାପ ଥାଏ,
ରାଜନୀତିର ଦୃଷ୍ଟିକୋଣରୁ ୟାକୁ ଦେଖିବାକୁ ଚେଷ୍ଟା କରାଯିବ, ଗଣମାଧ୍ୟମକୁ ବି ପରମିଶନ ନେବାକୁ ପଡ଼ିବ ଗୋଟିଏ ଗାଁକୁ ପହଞ୍ଚିବା ପାଇଁ। ଆଜିର ଦିନରେ ଅକ୍ଟୋବର 2ରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସତ୍ୟର କଥା ଯେତେବେଳେ କୁହାଯାଉଛି, ସତ୍ୟ କ'ଣ କିଏ ଯେତେବେଳେ ଜାଣିବାକୁ ଚେଷ୍ଟା କରୁଛି, ତାକୁ ରୋକିବା ପାଇଁ ଉଦ୍ୟମ କରାଯାଉଛି।
ଦେଖନ୍ତୁ, ଇଏ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଗଭୀର ଦୁଃଖ ଆଉ କ୍ଷୋଭର ସହିତ କହିବାକୁ ଚାହିଁବି ଯେ ଆଜି ଗାନ୍ଧୀ ଜୟନ୍ତୀ। ଯେଉଁ ଗାନ୍ଧୀ ତାଙ୍କର ଜୀବନ ତମାମ ସିଏ କହିଥିଲେ ଯେ ଯେତେବେଳେ ଭାରତବର୍ଷରେ ଗୋଟେ ନାରୀ ରାତି ଅଧରେ ଏକୁଟିଆ ଚାଲିପାରିବ, ଚଳପ୍ରଚଳ ହୋଇପାରିବ ସୁରକ୍ଷାର ସହିତ, ସେବେ ଯାଇକି ଭାରତବର୍ଷରେ ସଠିକ୍ ସ୍ୱାଧୀନତା ଆସିଛି ବୋଲି ମୁଁ କହିପାରିବି। ଏବଂ ଯେଉଁ ବ୍ୟକ୍ତି ଜଣକ ଜୀବନ ତମାମ ଲଢ଼ିଲେ ଦଳିତମାନଙ୍କୁ ଅଧିକାର ଦେବା ପାଇଁ, ସମାନତାର ଅଧିକାର ଦେବା ପାଇଁ ଲଢ଼ିଲେ, ତାଙ୍କରି ଜୟନ୍ତୀରେ ଗୋଟେ ଦଳିତ ଯୁବତୀ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ନିର୍ଯାତନା ହେଇଛି, ଯେଉଁ ଗଣଦୁଷ୍କର୍ମ ହେଇଛି, ଯାହା ତ ହେଇଯାଇଛି, ସେଇ ଦିନ ଆମକୁ ଏ ପ୍ରକାର ଗୋଟେ ନ୍ୟାୟ ପାଇଁ, ତାକୁ ନ୍ୟାୟ ପାଇଁ ଲଢ଼ିବାକୁ ପଡ଼ୁଛି ଏବଂ ଏଭଳି ନ୍ୟାୟ ସପକ୍ଷରେ ଯେଉଁମାନେ ଅଛନ୍ତି, ଯେତେବେଳେ ଯାଉଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଯାଉଛନ୍ତି, ତାକୁ ରୋକାଯାଉଛି ପ୍ରଶାସନ ତରଫରୁ। ସରକାର କ'ଣ ଅଧିକାର ଅଛି ସରକାରଙ୍କର, କେଉଁ ଆଇନ ବଳରେ ଗଣମାଧ୍ୟମକୁ ଏବଂ ଜଣେ ଓକିଲ, ଯିଏକି ନିର୍ଭୟାଙ୍କର ଓକିଲ, ଯିଏ ନିର୍ଭୟାକୁ ନ୍ୟାୟ ଦେଇଛନ୍ତି ଏତେ ବର୍ଷ ଲଢ଼ିକିରି, ସିଏ ଯାଉଛନ୍ତି ତାଙ୍କ ଭାଇଙ୍କ ଡାକରାରେ, ଓକିଲକୁ ଏସ୍ଆଇଟି ତଦନ୍ତ ଚାଲୁଥିଲା ବେଳେ ଜଣେ ଓକିଲ ଯାଇପାରିବେ କି ନାହିଁ, ଏ କଥା କ'ଣ ବୁଝେଇବାକୁ ପଡ଼ିବ ସରକାରକୁ?
କୋଭିଡ-19 ର ଉଦାହରଣ।
କୋଭିଡ-19 ଗୋଟେ ଆଳ। ଯେତେବେଳେ ମୁଁ ଆପଣଙ୍କୁ କ୍ରାଇମ୍ କଥା କହୁନି, ଠାକୁର ରଣଜିତ ଦାସ କଥା କହୁଛନ୍ତି, ମୁଁ ରାଜନୀତି ଆଡ଼କୁ ଯାଉନି। ଇଏ ରାଜନୈତିକ ପ୍ରସଙ୍ଗ ବୋଲି ଯଦି ଯିଏ କରିବାକୁ ଚାହୁଁଛି, ତାକୁ ଆମେ ନିନ୍ଦା କରିବା, କିନ୍ତୁ ସେଥିରୁ ବାହାର ରହିବା, କିନ୍ତୁ ରାଜନୀତି କଥା ପଡ଼ିନି।
ସେଥିରୁ ବାହାର ରହିବା ଉଚିତ।
ଇଏ ଗୋଟେ ଅତି ସମ୍ବେଦନଶୀଳ, ଅତି ହୃଦୟ ବିଦାରକ ଘଟଣା। ଇଏ ଘଟଣାରେ ଗୋଟେ ପ୍ରଶାସନ ନିଜେ ସନ୍ଦେହ ଘେରକୁ ଆସିଯାଉଛି କେତେବେଳେ ନା ଯେତେବେଳେ ସିଏ ତାର ଶବଟିକୁ ତାର ପରିବାରକୁ ହସ୍ତାନ୍ତର କରାଯାଉନି। କୋଉ ଅଧିକାରରେ ରାତି ଅଧରେ ତାକୁ ଲୁଚେଇକିରି, ମାନେ ତାଙ୍କ ଜୋର ଜବରଦସ୍ତି ତାଙ୍କୁ ପୋଡ଼ି ଦିଆଯାଉଛି ଗୋଟେ ଶବର ମର୍ଯ୍ୟାଦାକୁ ବି ଦିଆଯାଉନି, ଶବର ମର୍ଯ୍ୟାଦା ମଧ୍ୟ ସେମାନେ ରକ୍ଷା କରୁନାହାନ୍ତି।
କରି ଚାରିଆଡେ। ଏବଂ ଯୋଉ ଆଧାରରେ ଅନ୍ତିମ ସଂସ୍କାର କରିବାର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ବି ଉଲ୍ଲଂଘନ କରାଯାଇଛି।
ଉଲ୍ଲଂଘନ କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ତାଙ୍କର ବାପା, ତାଙ୍କର ଭାଇ, ତାଙ୍କର ପରିବାର ଲୋକ ଚାହୁଁଛନ୍ତି ଯେ ମିଡିଆକୁ କିଛି କହିବେ, ଓକିଲ ସହିତ ପରାମର୍ଶ କରିବେ, ତାଙ୍କୁ ବି ସେ ଅଧିକାରରୁ ବଞ୍ଚିତ କରାଯାଉଛି। ଏଇଟା କୋଉ ଆଇନ ବଳରେ କରାଯାଉଛି? ଏଇଟା କୋଉ ଦେଶ? ଆମେ ଏଠି ଗାନ୍ଧୀଙ୍କ ଜୟନ୍ତୀରେ ଗୋଟେ ହିଟଲର ରାଜ ଚାଲୁଛି ବୋଲି ମୁଁ କହିବି। ଏଇଠି ରାଜନୀତିକ କଥା କିଛି ଆସୁନାହିଁ। ଯେତେବେଳେ ଆମେ ଘଟଣାକ୍ରମକୁ ଦେଖୁଛୁ, ସେ ଘଟଣାକ୍ରମରେ ପୁରା ଆପଣ ଯଦି ଦେଖିବେ, ତାହେଲେ ଗୋଟେ ସରକାର, ଗୋଟେ ପୋଲିସ, ଗୋଟେ ପ୍ରଶାସନ କୋଉଠି ନା କୋଉଠି ଏମାନେ ସନ୍ଦେହ ଘରକୁ ଆସିଯାଉଛନ୍ତି।
ସତ ଲୁଚେଇବା ପାଇଁ ଉଦ୍ୟମ କରାଯାଇଛି କି ନା? ଆଉ ଗୋଟିଏ ଦିଗ ମଧ୍ୟ ଦେଖିବାକୁ ପଡ଼ିବ, ଯେଉଁ କଥା ଆଇନ ଶୃଙ୍ଖଳା ଏଡିଜି ବୟାନ ରଖିଛନ୍ତି, ବାସ୍ତବତାଟାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି କି ଯଦି ପୋଲିସ ଗୋଟିଏ ରିପୋର୍ଟ ଆଧାରରେ ସାମ୍ନାକୁ ଆଣି କହୁଛି ଯେ ସ୍ପର୍ମ ମିଳିନଥିଲା, ଏଫଏସଏଲ ରିପୋର୍ଟରୁ, ଫରେନ୍ସିକ୍ ଲ୍ୟାବ ରିପୋର୍ଟରୁ ତା କଥା ସ୍ପଷ୍ଟ ହେଉଛି, ପୋଲିସକୁ ଆମେ ବିଶ୍ୱାସ କରିବା ନା ଗୋଟିଏ ସତ ଚାପିବାକୁ ଉଦ୍ୟମ କରାଯାଉଛି ବୋଲି ବୁଝିବାକୁ ପଡ଼ିବ। ଯେଉଁ ଘଟଣା ଗୁଡ଼ିକ ଆଜି ଦେଖିବାକୁ ମିଳିଲା, ମିଡିଆ ମନା, ନେତା ମନା, ଏସ୍ଆଇଟି ତଦନ୍ତ ଚାଲିଛି, ସେ ଗାଁକୁ କେହି ପଶି ପାରିବେ ନାହିଁ।
ଦେଖନ୍ତୁ, ଗଣଦୁଷ୍କର୍ମ ଘଟଣାରେ ସରକାରଙ୍କ ଆଇନ ସ୍ପଷ୍ଟ ଭାବରେ କହୁଛି, ଯଦି ଗୋଟେ ପୀଡ଼ିତା ସେ ନିଜକୁ ଦୁଷ୍କର୍ମ ହେଇଛି ବୋଲି କହୁଛି, ସେଠି 376, ଗଣଦୁଷ୍କର୍ମ ଥିଲେ 376G ଲାଗିବ। ଏଇଟା ସରକାରଙ୍କ ନିୟମ ଅଛି, ସମ୍ବିଧାନର ନିୟମ ଅଛି, ଆଇପିସିର ନିୟମ ଅଛି। ଏଇ ନିୟମ ଅନୁସାରେ ଯେତେବେଳେ ପୀଡ଼ିତା ଜଣକ ମୃତ୍ୟୁ ପୂର୍ବରୁ ଯେଉଁ ବୟାନ ଦେଇଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି, ସେ ସିଧାସଳଖ ଭାବରେ କହୁଛନ୍ତି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି, ଦୁଇ ଜଣ ଦୁଷ୍କର୍ମ କରିଛନ୍ତି, ଚାରି ଜଣ ସେଠି ଥିଲେ, ଦୁଇ ଜଣ ଦୁଷ୍କର୍ମ କରିଛନ୍ତି। ଏ ଭିଡ଼ିଓ ଆମେ ସମସ୍ତେ ଦେଖୁଛୁ। ତାପରେ ଏଡିଜି କହୁଛନ୍ତି ଫରେନ୍ସିକ ରିପୋର୍ଟର ଏଇଟା ଏଇଭଳିଆ କଥା ଯେ ଯିଏ ପୀଡ଼ିତା ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା।
ବିଶ୍ୱସନୀୟତା ଉପରେ ନିହାତି ପ୍ରଶ୍ନ ତିଆରି
ଏବେ କାହିଁକି ଉଠାଉଛି? ଏ କଥା ବୟାନ ଦେବାକୁ ପଡୁଛି କାହିଁକି ଏଡିଜିଙ୍କୁ?
ଠାକୁର ରଞ୍ଜିତ ଦାସ, ଆପଣଙ୍କଠୁ ଆଉ ଗୋଟିଏ ଦିଗ ଆମେ ବୁଝିବାକୁ ଚାହୁଁଛୁ। ଗୋଟିଏ ନିରପେକ୍ଷ ଯାଞ୍ଚ ବା ଗୋଟିଏ ନିରପେକ୍ଷତା ଆମେ ଆଶା କରିପାରିବା କି? ଆପଣଙ୍କ ଯୁକ୍ତିର ଆରମ୍ଭରୁ ଗୋଟିଏ ଭିନ୍ନ ଦୃଶ୍ୟପଟ ଉପସ୍ଥାପନ କରିବାକୁ ଚେଷ୍ଟା କରାଗଲା, ଉଚ୍ଚ ବର୍ଗ, ନିମ୍ନ ବର୍ଗ ଏବଂ ସେଠି ରହିଥିବା ଭେଦଭାବର ଗୋଟିଏ ଯେଉଁ ଯୁକ୍ତିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବୁଝିବାକୁ ପଡୁଛି ଉତ୍ତରପ୍ରଦେଶ ରାଜନୀତିରେ ବା ବିହାର ରାଜନୀତିରେ ମଧ୍ୟ ତାକୁ ବେଶ ଭଲ ଭାବରେ ବୁଝିବାକୁ ପଡ଼ିଥାଏ। ସୋ ପ୍ରଶ୍ନ ଉଠୁଛି, ନିରପେକ୍ଷତାକୁ ଆଶା କରାଯାଇପାରିବ କି? ପୀଡ଼ିତାକୁ ନ୍ୟାୟ ଦିଆଯାଉଛି ବୋଲି କୁହାଯାଇପାରିବ କି? ଏଡିଜି ଯେତେବେଳେ କହିସାରୁଛନ୍ତି ବଳାତ୍କାର ବା ଦୁଷ୍କର୍ମ ହୋଇନାହିଁ, ସେତେବେଳେ ତଦନ୍ତ ଆଉ କ'ଣ ହେବ, ଲୋକମାନେ କ'ଣ ପାଇପାରିବେ, ଆଶା କ'ଣ ରଖିପାରିବେ?
ନା, ମୁଁ ତ ଆପଣଙ୍କୁ କହୁଛି, ଏଟା ଧୈର୍ଯ୍ୟର ସହିତ ରୁହନ୍ତୁ, ଏସ୍ଆଇଟି ତଦନ୍ତ ରିପୋର୍ଟଟା ପଳେଇ ଆସୁ। ମୁଁ ଆପଣଙ୍କୁ କହୁଛି, ଯେଉଁଭଳି ଭାବେ କଂଗ୍ରେସ ୟାକୁ ଗୋଟେ ବିରାଟ ବଡ଼ ରାଜନୀତି କରିବାକୁ ଚେଷ୍ଟା କରିଛି, କିନ୍ତୁ ସେ ରାଜନୀତି କରିବା ପୂର୍ବରୁ ଯୋଗୀ ସରକାର ତୁରନ୍ତ ପଦକ୍ଷେପ ନେଇକି ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି, ଏସ୍ଆଇଟି ଗଠନ କରିଛନ୍ତି ଏବଂ ତା ଉପରେ ତଦନ୍ତ ଚାଲିଛି। ଯେଉଁଥିରେ କି କଂଗ୍ରେସ ଏ ଘଟଣାକୁ ନେଇକି କିଛି ମିଡ଼ିଆ ମାନଙ୍କୁ ଧରିକି 50 ଲକ୍ଷ ଦେବା ପାଇଁ ଏବଂ ପରିବାରକୁ ଦବାବ କରୁଛି କରିବା ପାଇଁ, ଯେଉଁଥିରେ କି ଏସ୍ଆଇଟି ବାଧା ସୃଷ୍ଟି କରିବ। କିନ୍ତୁ କଂଗ୍ରେସ ଯୋଉ ଆଜି ପୁରା ଏକ୍ସପୋଜ ହେଇଯାଇଛି, କୋଉ ବାଟେ ରାହୁଲ ଗାନ୍ଧୀ ପଢୁଛନ୍ତି, କୋଉ ବାଟେ ମିଡ଼ିଆ ଲୋକ ଯାଇକି ତାଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି, କିଛି ମିଡ଼ିଆ, କିଛି ମିଡ଼ିଆ ମୁଁ କହୁଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ରାଜସ୍ଥାନରେ କଷ୍ଟଡି ଭିତରେ ମର୍ଡର ମାନେ ହତ୍ୟା ହଉଥିଲା, ସେତେବେଳେ ରାହୁଲ ଗାନ୍ଧୀ କୋଉଠି ଥିଲେ? ଦିଶା ସାଲିଆନ ବେଳେ ରାହୁଲ ଗାନ୍ଧୀ କୋଉଠି ଥିଲେ? ଏବଂ ପଞ୍ଜାବରେ ଯେତେବେଳେ ଦଳିତମାନଙ୍କ ଉପରେ ଆକ୍ରମଣ ହଉଛି, ସେତେବେଳେ ରାହୁଲ ଗାନ୍ଧୀ କୋଉଠି ଥିଲେ? ଇଏ କେବଳ ରାହୁଲ ଗାନ୍ଧୀ ବେଟି ମାନଙ୍କୁ ସମ୍ମାନ ନୁହେଁ। ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ପୁରା ରାଜନୀତି ରୋଟି ସେକିବା ପାଇଁ ରାହୁଲ ଗାନ୍ଧୀ ଯୋଉ ଅପଚେଷ୍ଟା କରିଛନ୍ତି, ପ୍ରିୟଙ୍କା ବାଦ୍ରା ଗାନ୍ଧୀ ଯୋଉଭଳି ଅପଚେଷ୍ଟା କରିଛନ୍ତି, ତାଙ୍କୁ ଲୋକ ମୁହଁତୋଡ଼ ଜବାବ ଦେବେ। ଇଏ ଯୋଉ ପ୍ଲାଟଫର୍ମ ବନାଉଛନ୍ତି, ଲଞ୍ଚିଂ ପ୍ଲାଟଫର୍ମ ରାହୁଲ ଗାନ୍ଧୀଙ୍କର, ଇଏ ଏଇ ଭଉଣୀର ଘଟଣାକୁ ମୋଦି ଯୋଗୀଜୀ କହିଛନ୍ତି, ଶକ୍ତ କାରବାଇ ନିଆଯିବ।
ଲଞ୍ଚିଂ ପ୍ଲାଟଫର୍ମର ତ ଉତ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ, ଯେତେବେଳେ ଉତ୍ତରପ୍ରଦେଶରେ ଇଲେକ୍ସନ ଆସିବ। ଠାକୁର ବାବୁ, ଯେଉଁ କଥାଟି ଆପଣ କହିଲେ, ଏସ୍ଆଇଟି ତଦନ୍ତକୁ ଆମେ ଅପେକ୍ଷା କରିବା, ରିପୋର୍ଟ ଆସିବ ଏବଂ ରିପୋର୍ଟରୁ ସ୍ପଷ୍ଟତା ଜଣାପଡ଼ିବ।
କାହାକୁ ଛଡ଼ାଯିବନି।
କିଛି ସମୟ ପୂର୍ବରୁ ଯେଉଁ କଥା ଉଠୁଥିଲା ଯେ ଯଦି ଆଇନ ଶୃଙ୍ଖଳା ଏଡିଜି କହୁଛନ୍ତି ରେପ୍ ହେଇନାହିଁ, 19 ବର୍ଷର ସେ ବାଳିକା ସହିତ ରେପ୍ ହେଇନାହିଁ, ତାହେଲେ ଏସ୍ଆଇଟି କ'ଣ ତଦନ୍ତ କରିବ? କ'ଣ ରିପୋର୍ଟ ସାମ୍ନାକୁ ଆସିବ? କ'ଣ ନ୍ୟାୟ ମିଳିବ ବୋଲି ଦେଶ ଆଶା କରିବ? କ'ଣ ଅଧିକା ହେବ ଏସ୍ଆଇଟି ତଦନ୍ତରୁ?
ଏଇଥିରେ ମୁଁ କହୁଛି ଆଜ୍ଞା, ସ୍ୱୟଂ ବାବୁ, ଆଇନଟା, ହଁ, ନିଶ୍ଚିତ ଭାବେ ସ୍ୱୟଂ ବାବୁ, ଆପଣ ୟାରି ଉପରେ ଏକୁ ସୁପ୍ରିମକୋର୍ଟ ନେଇପାରିବେ, ହାଇକୋର୍ଟକୁ ବି ଯାଇପାରିବ, ଏଡିଜିଙ୍କ ଚାକିରି ବି ଯାଇପାରିବ। ଏମିତି କୌଣସି ଘଟଣା ନାହିଁ ଯେ ଏଡିଜି କହିଦେଲେ ବେଦର ଗାର ହେଇଯିବ। ଯଦି କୌଣସି ଅସୁବିଧା ହେଇଥିବ, ୟାକୁ କୋର୍ଟରେ ବି ଆଙ୍କର ଚାକିରି ବି ଯାଇପାରିବ। କୌଣସି ସିୟାସତି ରାଜନୀତି ଯୋଗୀ କରନ୍ତିନି କି ମୋଦି କରନ୍ତିନି କି ଭାରତୀୟ ଜନତା ପାର୍ଟି କରେନି।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆମେ ଆଶା କରିପାରିବା କି ADG ଙ୍କର ଷ୍ଟେଟମେଣ୍ଟ ପରେ ଜୁନିୟର ରାଙ୍କର ଅଫିସର କରୁଥିବା ତଦନ୍ତରୁ ଗୋଟିଏ ସ୍ପଷ୍ଟତା ସାମ୍ନାକୁ ଆସିବ?
କିନ୍ତୁ ସିଧା ସିଧି କଥା, ଯୋଉ ଘଟଣା ଘଟିଛି, ଗୋଟେ ସାମାଜିକ ଭିତରେ ଘଟଣା ଘଟିଛି, ତାକୁ ଆମେ ଏତେ ବଡ ରାଜନୀତି କରାଯିବନି।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ଦେଖନ୍ତୁ, ରଣଜିତ ବାବୁ ଯେଉଁ ରାଜନୀତି କଥା କହୁଛନ୍ତି, ମୁଁ ଆଦୌ ତା ଭିତରକୁ ଯିବାକୁ ଚାହୁଁନି। ରାହୁଲ ଗାନ୍ଧୀ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ରାଜସ୍ଥାନରେ କାହିଁକି କହିଲେ, ପ୍ରିୟଙ୍କା ଗାନ୍ଧୀ କାହିଁକି ଆସିଲେ, ଏସବୁ ଆଦୌ ପ୍ରସଙ୍ଗ ନୁହେଁ।
କାହିଁକି ପ୍ରିୟଙ୍କା ଗାନ୍ଧୀ ଆନ୍ଦୋଳନ କରୁଛନ୍ତି, ଭିନ୍ନ କଥା।
ଏ ତାଙ୍କ ରାଜନୀତି ପାଇଁ ଏଇଟା ଗୋଟେ ପ୍ରସଙ୍ଗ ହେଇପାରେ। ଗୋଟେ ଝିଅକୁ ଗଣଦୁଷ୍କର୍ମ ହେଇଛି, 19 ବର୍ଷର ଦଳିତ ଝିଅକୁ ହେଇଛି, ଏବଂ ସେଇଟା ବି ଗୋଟେ ଯୋଉ ଦୁଷ୍କର୍ମ ତ ବହୁତ ଜାଗାରେ ହେଉଛି, ପ୍ରତି 16 ମିନିଟରେ ଭାରତବର୍ଷରେ ଗୋଟେ ଦୁଷ୍କର୍ମ ହେଉଛି। କାହିଁକି ଏ ଦୁଷ୍କର୍ମକୁ ନେଇ ଏତେ କଥା ଉଠୁଛି? ଏ ଦୁଷ୍କର୍ମରେ ସବୁଠୁ ବଡ଼ ଦିଗଟି ହେଲା ଯେ ନିଜେ ସରକାର, ନିଜେ ପୋଲିସ, ନିଜେ ପ୍ରଶାସନ ଏ ଦୁଷ୍କର୍ମକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତାର ଗୋଟେ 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 ଘଟଣାକ୍ରମ, ଗୋଟେ ଗୋଟେ ପ୍ରମାଣ ତାର ମିଳିଯାଉଛି।
ଲଗାତାର ଅଭିଯୋଗ ଆସିଛି।
ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ବହୁତ ବଡ଼ ଭଲ କଥା ହେଇଥିଲା। କିନ୍ତୁ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦିଆହେଉଛି, ସେଠି ଯେତେବେଳେ ଏଡିଜି ବସିକିରି କହୁଛନ୍ତି ଯେ ରେପ୍ ହେଇନି, ତାଙ୍କର ଜୁନିୟର ର୍ୟାଙ୍କର ଅଫିସର ମାନେ ତାଙ୍କୁ କ'ଣ ତା ଉପରକୁ କ'ଣ ସେମାନେ ଦେଇପାରିବେ? ଯଦି ଏଠି ଗୋଟେ ତଦନ୍ତ ସହିତ ଜଣେ ହାଇକୋର୍ଟ ବା ସୁପ୍ରିମକୋର୍ଟର ଜଜଙ୍କ ଅଣ୍ଡରରେ ତଦନ୍ତ ହଉଥାନ୍ତା, ନ୍ୟାୟିକ ଯାଞ୍ଚ ହଉଥାନ୍ତା, କିଛି ନିରପେକ୍ଷତା ଆଶା କରାଯାଇପାରିଥାନ୍ତା।
ଏଥିପାଇଁ ଡାଉଟ୍ ଆସୁଛି କି ସାର୍, ଯେହେତୁ ପ୍ରଥମରୁ ପୋଲିସର ଭୂମିକା ସସ୍ପିସିୟସ୍ ବା ସନ୍ଦେହ ଘେରରେ ରହିଛି ବୋଲି?
ୟୁପି ପୋଲିସର ବିଶ୍ୱସନୀୟତା ସବୁବେଳେ ସନ୍ଦେହ ଘେରରେ ଅଛି। ଆପଣ ଦୁଇଟା ଘଟଣା ମୁଁ ଆପଣଙ୍କୁ କହୁଛି, ଚୁମ୍ବକରେ କହୁଛି। ଆପଣ ଯଦି ମନେ ପକାନ୍ତୁ କୁଲଦୀପ ସିଂ ସେଙ୍ଗାର କଥା, 2017 ମସିହାରେ ଯେତେବେଳେ ଉନ୍ନାଓରେ ଯେ ରେପ୍ ହେଇଥିଲା, ଗଣଦୁଷ୍କର୍ମ ହେଇଥିଲା, ସେ ରେପ୍ କେସ୍ରେ 2017 ମସିହାରୁ ସେ ବିଧାୟକ, ସେ ବିଜେପିର ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ବିଜେପି ତାଙ୍କୁ ବହିଷ୍କାର କଲା, କହିଲା ଆମେ ବିଜେପିର ଇଏ କେହି ନୁହନ୍ତି। କିନ୍ତୁ ସିଏ ତାଙ୍କ ଉପରେ ଏମିତି ଭାବରେ ସେ ଭଉଣୀ ଜଣକ ନ୍ୟାୟ ପାଇଲେ ନାହିଁ, ତାଙ୍କର ବାପାଙ୍କୁ ହାଜତରେ ମାରି ଦିଆଗଲା। ତାପରେ ଯେତେବେଳେ ସେ ନିଜେ ନ୍ୟାୟ ପାଇଁ ଯାଉଥିଲେ, ତାଙ୍କ ଦୁଇ ଜଣ ସମ୍ପର୍କୀୟଙ୍କ ସହିତ ଓକିଲଙ୍କ ପାଖକୁ ଯାଉଥିଲେ, ଟ୍ରକ୍ ଚଢ଼େଇ ଦିଆଗଲା, ସେ ନିଜେ ଗୁରୁତର ଆହତ ହେଲେ, ଦୁଇ ଜଣ ସମ୍ପର୍କୀୟ ମରିଗଲେ। ଏ କଥା ଆପଣଙ୍କ ସବୁ ମନେ ଥିବ, ସାରା ଭାରତବର୍ଷରେ ଏ କଥାକୁ ନେଇ କେତେ ଆଲୋଚନା ହେଇଥିଲା। ସେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଯେତେବେଳେ ଚିଠି ଲେଖାଗଲା, ତାଙ୍କ ନିର୍ଦ୍ଦେଶରେ ତଦନ୍ତ ତ୍ୱରାନ୍ୱିତ ହେଲା, କୁଲଦୀପ ସିଂ ସେଙ୍ଗାର ଦୋଷୀ ସାବ୍ୟସ୍ତ ହେଲେ ଏବଂ ଇଏ ପାଇଲେ।
ତାପରେ ଫାଇଲ
ଇଏ ହେଲା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣାଟି କ'ଣ ହେଲା ନା, ଏଇ ନିକଟରେ ଘଟିଯାଇଛି ବିକାଶ ଦୁବେ ଘଟଣା। 8 ଜଣ ପୋଲିସକୁ ହତ୍ୟା କଲା ବିକାଶ ଦୁବେ, ଯେତେବେଳେ ତାକୁ ଚଢ଼ଉ ପାଇଁ ଯାଇଥିଲା, ଏବଂ ସେଥିରେ ତାଙ୍କୁ ଯେତେବେଳେ ଆଣୁଛି, ଗାଡ଼ି ଓଲଟି ପଡ଼ିଲା, ତାଙ୍କୁ ଏନକାଉଣ୍ଟର କରିଦିଆଗଲା। ଏ କଥା ଆମେ ସମସ୍ତେ ଦେଖିଲେ।
ମୋ ପାଖରେ ସମୟ କମ ରହିଛି। ଠାକୁର ରଞ୍ଜିତ ଦାସ, 30 ସେକେଣ୍ଡ ଆପଣଙ୍କ ପାଇଁ ସାର୍, ରେସ୍ପଣ୍ଡ କରିଦିଅନ୍ତୁ ପ୍ଲିଜ।
କୁଆଡ଼େ କୁଆଡ଼େ ଯାଉଛନ୍ତି?
Sir, please.
ମୁଁ ଏତିକି କହିବି, ଗୌତମ ଭାଇ ଜଣେ ଓଡ଼ିଶାର ଶିକ୍ଷାବିତ୍ ଏବଂ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ମୁଁ ସମ୍ମାନ ବି ଜଣାଉଛି। କିନ୍ତୁ ଗୌତମ ଭାଇ ଏଇଭଳି ଆଇମା କାହାଣୀ କହିକି ଉଦ୍ଦେଶ୍ୟକୁ ଅନ୍ଧାରକୁ ନେବାଟା ଉଚିତ ନୁହେଁ। ସିଧା ସିଧି କଥା ମୁଁ କହିବି ଯେ ଏଥିରେ ଯୋଗୀ ସରକାର ସମ୍ପୂର୍ଣ୍ଣ ଭାବେ ମା ମାନେ ଭଉଣୀମାନଙ୍କୁ ସମ୍ମାନ ଜଣେଇଛନ୍ତି, ସମ୍ବେଦନଶୀଳ କଥାରେ ଉଚିତ ପଦକ୍ଷେପ ନେଇସାରିଛନ୍ତି। କୌଣସି ପୋଲିସ, କୌଣସି ଇଭିନ୍ ମୁଖ୍ୟମନ୍ତ୍ରୀ ବି ମଧ୍ୟ ଯଦି କୌଣସି ଇଏ ହବ, ଏଇଟା ନ୍ୟାୟିକ ଯାଞ୍ଚ ପାଇଁ ପଳେଇ, ଏଇଟା ତ କୋର୍ଟକୁ ଗଲାଣି ବିଷୟ।
ଠାକୁର ରଞ୍ଜିତ ଦାସ, ଆମର ନଜର ରହିବ ଯେ ଆମେ ନ୍ୟାୟ ଦେଇପାରୁଛେ କି ନାହିଁ, ହାଥରସର ପୀଡ଼ିତା ନ୍ୟାୟ ପାଉଛନ୍ତି କି ନାହିଁ, କୌଣସି ତଥ୍ୟ ଲୁଚିବ ନାହିଁ, ସତ୍ୟ ଲୁଚିବ ନାହିଁ, ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରାଯିବ ନାହିଁ, କାହାର ମତ ବଦଳାଇବାକୁ ଉଦ୍ୟମ କରାଯିବ ନାହିଁ।
ଏଥିରେ କୋର୍ଟକୁ ବିଷୟ ଗଲା ପରେ ଆପଣ କାହାକୁ ଚାହୁଁଛନ୍ତି? ସମୟକୁ ଅପେକ୍ଷା କରନ୍ତୁ। ଯେଉଁଭଳି ଭାବେ କଂଗ୍ରେସ ତା ରାଜନୀତି କରୁଛି, ସେଟା ଚାଲିବ ନାହିଁ।
ଯଦି ରାଜନୀତି ହେଉଛି, ରାଜନୀତିରୁ ସମସ୍ତେ ଦୂରେଇ ରହି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ କାମ କରିବା ଉଚିତ। ଆମେ ରାଜନୀତିରୁ ବାହାରେ ଯେଉଁ ପର୍ଯ୍ୟନ୍ତ ନ ରହିବା, ସେ ପର୍ଯ୍ୟନ୍ତ ଏମିତି ଆରୋପ ପ୍ରତ୍ୟାରୋପ ଚାଲୁଥିବ, ସେ ଓଡ଼ିଶାରେ ହେଉ, ଗୁଜରାଟରେ ହେଉ, ଛତିଶଗଡ଼ରେ ହେଉ କିମ୍ବା ଉତ୍ତରପ୍ରଦେଶରେ ହେଉ।